ମୋ ପ୍ରଡ୍ୟୁସର କାନ୍ଦି ପକେଇଲେଣି। ମୁଁ ଆଜି ଯାହା ବି ସିନେମା ହେଇଛି ମୋ ପ୍ରଡ୍ୟୁସରଙ୍କ ପାଇଁ, ଏ ଛୋଟିଆ ଭଲ ପାଇବା ମୋ ପ୍ରଡ୍ୟୁସରଙ୍କ ପାଇଁ।
କିଛି ନାହିଁ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। କାଲି ଜଗନ୍ନାଥ ଆସିବେ ମହାରାଜା ହଲ୍, ମୁଁ ନିଜେ ଦେଖିବି ଆଉ ସମସ୍ତେ ଦେଖିବେ। ମୁଁ ଭାରି ଖୁସି ଅଛି ଯେ ସିନେମା ଗୋଟେ ନୂଆ ଢଙ୍ଗରେ ଆଗକୁ ମାଡ଼ି ଚାଲିଛି। ଆଉ
ମୋ ପ୍ରଡ୍ୟୁସର କାନ୍ଦି ପକେଇଲେଣି। ମୁଁ ଆଜି ଯାହା ବି ସିନେମା ହେଇଛି ମୋ ପ୍ରଡ୍ୟୁସରଙ୍କ ପାଇଁ, ଏ ଛୋଟିଆ ଭଲ ପାଇବା ମୋ ପ୍ରଡ୍ୟୁସରଙ୍କ ପାଇଁ।
ଭଲ ସିନେମା କରୁଛୁ, ଡେଫିନେଟଲି ଆପ୍ରିସିଏଟ୍ ହେବ। ଆଗକୁ ଯେ ଆହୁରି ଭଲ କରିବୁ। ସ୍ୱପ୍ନ ଫପ୍ନ କିଛି ନାହିଁ। ଜଗନ୍ନାଥ କାଲି ଆସିବେ ଆପଣ 100%। ମୁଁ ନିମନ୍ତ୍ରଣ ଦେଇକି ଆସିଛି, କାଲି ଜଗନ୍ନାଥ ଆସିବେ। କହିଲେ ମୁଁ ଆସିବି, ଆସିବେ। ନହେଲେ ଏତେ ସବୁ ଜିନିଷ କେମିତି ହୁଅନ୍ତା? ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସବୁ ଜିନିଷ ହେବା ଗୋଟେ ପରେ ଗୋଟେ ଛଅ ଭାରି ରେୟାର। ଭଲ ଫିଲ୍ମ କରୁଛୁ, କିନ୍ତୁ ଆପଣ ସବୁ ଚିନ୍ତା କଲେ ବି ଆପଣ ଫାଇନାଲି ଜିତିବେ କେତେବେଳେ? ଯେତେବେଳେ ଆପଣଙ୍କ ପଛରେ ଗୋଟେ ଆଲୌକିକ ଶକ୍ତି ଚାଲିବ। ଆମର ଚାଲିଛି, so we are doing good. ଆଉ ଭଲ କରିବୁ, ଆଗକୁ ଯାଇ ଆହୁରି ଭଲ କରିବୁ। 50 ବର୍ଷର ସ୍ୱପ୍ନ ଦେଖିଛୁ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଉଠେଇବୁ, କରିବୁ, will do good. Ashwini ବହୁତ ଭଲ କାମ କରିଛନ୍ତି, ବୁଦ୍ଧାଦିତ୍ୟ ସାର୍ ଆଉ ଶୈଳେନ୍ଦ୍ର, ମୋର ସବୁ ଷ୍ଟାର କାଷ୍ଟ, ଇଭିନ୍ ସୂର୍ଯ୍ୟମୟୀ ଏବଂ ପ୍ରିୟମ୍ବଦା, ସୁଶାନ୍ତ ବାବୁ, ଆମର ଯେ ଲିଡ୍ ଭିଲିଆନ୍ ଅଛନ୍ତି, ସମସ୍ତଙ୍କର ଆକ୍ଟିଂ, ଶକ୍ତି ବରାଳ ବାବୁ, ଇଲୁ ବାନାର୍ଜୀ, ଆମେ ଛୋଟବେଳେ ୟାଙ୍କୁ ସବୁ ଦେଖୁଥିଲୁ। ତେଣୁ ମୋର ଗୋଟେ ଯେଉଁ କହନ୍ତି ନା ଆପଣଙ୍କର ରାଇଟ୍ ଟିମ୍ ମୋ ପାଖେ ଆସିଲେ, ସବୁ ଭଲ ଭଲ ହେଇ ଚାଲିଲା। ଭାବୁଛି ଆଗକୁ ଆହୁରି ଭଲ ହେବ ଏବଂ ଏ ସିନେମା ନିହାତି ଇତିହାସ କରିବ।